ହେଲେ ଆଜିର ଭିଡିଓରେ ଆମେ ପଢିବା triangle law of vector addition. ତ triangle law of vector addition କ'ଣ, ଆମେ ତା ଉପରେ ଷ୍ଟଡି କରିବା ଆଜି। ତ ପିଲେ, ଲ ଅଫ ଭେକ୍ଟର ଆଡିସନ କ'ଣ, ଫାର୍ଷ୍ଟ ଆଗେ ସେଇଟା ବୁଝେଇବା ପାଇଁ ଚାହିଁବି। ମନେକର ଆମେ ଦୁଇଟା ବଡି ନଉଛେ, one is of mass 10 kg। ମନେକର ସେ ବଡି ଉପରେ ଆଉ ଗୋଟେ ବଡି ରଖୁଛେ, other is of mass 5 kg. Then what is the total mass? We can say total mass is 15 kg. But ମନେକର ଆମେ କହୁଛେ ଗୋଟେ ବଡିର ମାସ୍, ସରି, ଗୋଟେ ବଡିର ମାସ୍ ଅଛି 10 kg। ସେ ବଡି ଉପରେ ଆମେ ଟୁୱାର୍ଡସ ଇଷ୍ଟ ଫୋର୍ସ ଆପ୍ଲାଏ କରୁଛେ 10 ନ୍ୟୁଟନ, ଟୁୱାର୍ଡସ ନର୍ଥ ଆମେ ଫୋର୍ସ ଆପ୍ଲାଏ କରୁଛେ 10 ନ୍ୟୁଟନ। ତ ପିଲେ, ଏଠି what is total force? ତ ପିଲେ, ଟୋଟାଲ ଫୋର୍ସ ଆମେ ଏଠି କହିପାରିବାନି F total equal to 20 newton। ପିଲେ, ଆମେ ଏମିତି କହିପାରିବା ନାହିଁ। ତ ପିଲେ, ଏଠି ଆମେ କ'ଣ ପାଇଁ ଏମିତି ଆଡ୍ କରିପାରିଲେ ନାହିଁ ନା, ଯେତେବେଳେ ଆମେ ସ୍କାଲାର ମାନଙ୍କୁ ଆଡ୍ କରୁଛେ, ଆମେ simply 5 kg, 10 kg, then total mass is 15 kg। କିନ୍ତୁ ଯେତେବେଳେ ଆମେ ଫୋର୍ସକୁ ଆଡ୍ କରିବା, ସେତେବେଳେ ଆମେ ନର୍ମାଲ ଆଲଜେବ୍ରା ଟାଇପର ଆଡ୍ କରିପାରିବା ନାହିଁ। ତ ଯେତେବେଳେ ଫୋର୍ସକୁ ପିଲେ ଆମେ ଆଡ୍ କରୁଛେ, ତ ପିଲେ, ଫୋର୍ସ ଯେହେତୁ ଭେକ୍ଟର କ୍ୱାଣ୍ଟିଟି ଅଛି, ତ ପିଲେ, ଫୋର୍ସର ମ୍ୟାଗ୍ନିଚ୍ୟୁଡ ଅଛି, ଡିରେକ୍ସନ ଅଛି। ତ ପିଲେ, ଫୋର୍ସକୁ ଆଡ୍ କରିବାକୁ ହେଲେ ଆମକୁ କିଛି ରୁଲ ବା କିଛି ଲ ୟୁଜ କରିବାକୁ ପଡିବ, ଯୋଉମାନଙ୍କୁ କୁହାଯାଉଛି ଭେକ୍ଟର ଆଡିସନ ଲଜ୍। ତ ପିଲେ, ଭେକ୍ଟର ଆଡିସନ ଲଜ୍ ତ ଟ୍ରାଙ୍ଗେଲ ଲ ଅଛି, ପାରାଲେଲୋଗ୍ରାମ ଲ ଅଛି, ପଲିଗନ ଲ ଅଛି। ତ ପିଲେ, ଆମେ ଏ ଭିଡିଓରେ ପଢିବା triangle law of vector addition। କଣ ପାଇଁ ଏ ଲ ର ଆବଶ୍ୟକତା ପଡିଲା, ମୁଁ ଜଷ୍ଟ ଗୋଟେ ଏକ୍ସାମ୍ପଲ ନେଇକି ଏକ୍ସପ୍ଲେନ କଲି। ତ ଯେତେବେଳେ ଆମେ ସ୍କାଲାରକୁ ଆଡ୍ କରୁଛେ, we don't need any law because we know law of algebra. କିନ୍ତୁ ଯେତେବେଳେ ଆମେ ଭେକ୍ଟର ମାନଙ୍କୁ ଆଡ୍ କରୁଛେ, ମନେକର ଗୋଟେ ବଡି ଉପରେ ଇଷ୍ଟ ଆଡକୁ 10 ନ୍ୟୁଟନ ପଡୁଛି, ନର୍ଥ ଆଡକୁ 10 ନ୍ୟୁଟନ ପଡୁଛି। ତ ପିଲା, ଆମେ କହିପାରୁନେ ଯେ total force is 20 newton। କାହିଁକି ନା ଫୋର୍ସ ମ୍ୟାଗ୍ନିଚ୍ୟୁଡ ରହିବା ସହ ଡିରେକ୍ସନ ବି ଅଛି। ତ ପିଲେ, ଏଇ ସବୁ କେସରେ ଆମେ କେମିତି ଭେକ୍ଟର ମାନଙ୍କୁ ଆଡ୍ କରିବା, ସେଥିପାଇଁ ଆମେ ଫାର୍ଷ୍ଟ ପଢିବା triangle law of vector addition। ଆମେ ଫାର୍ଷ୍ଟ ପଢିବା triangle law of vector addition। ତ ପିଲେ, triangle law of vector addition କଣ କହୁଛି ଶୁଣ। ମନେକର ଆମ ପାଖରେ ଦୁଇଟି ଭେକ୍ଟର ଅଛି। ମନେକର ଆମ ପାଖରେ ଦୁଇଟି ଭେକ୍ଟର ଅଛନ୍ତି, ଏ ଭେକ୍ଟର, ଅଦର ଭେକ୍ଟର ଅଛି ବି ଭେକ୍ଟର। ତ ପିଲେ, ଟ୍ରାଙ୍ଗେଲ ଅଫ ଭେକ୍ଟର ଆଡିସନ କହୁଛି, ତମେ ଯୋଉ ଦୁଇଟି ଭେକ୍ଟର ଆଡ୍ କରିବା ପାଇଁ ଚାହୁଁଛ, ମନେକର ମୁଁ ଚାହୁଁଛି ଯେ A vector plus B vector କେତେ ହବ ବାହାର କରିବା ପାଇଁ। ତ ପିଲେ, ଏ ଭେକ୍ଟର ବି ଭେକ୍ଟରକୁ ମିଶେଇବା ପରେ ପିଲେ, ରେଜଲ୍ଟରେ ଆମେ ଗୋଟେ ଭେକ୍ଟର ହିଁ ପାଇବା। ତ ପିଲେ, ଯେତେବେଳେ ଆମେ ରେଜଲ୍ଟରେ ଗୋଟେ ଭେକ୍ଟର ପାଉଛେ, ତାର ମାନେ କଣ ନା ଆମକୁ କିଛି ମ୍ୟାଗ୍ନିଚ୍ୟୁଡ ମିଳିବା ଦରକାର, ତା ସାଙ୍ଗରେ କିଛି ଡିରେକ୍ସନ ବି ମିଳିବା ଦରକାର। ତ ପିଲେ, ମ୍ୟାଗ୍ନିଚ୍ୟୁଡ ଆଉ ଡିରେକ୍ସନ ପାଇବା ପାଇଁ ଆମେ କଣ ୟୁଜ କରିବା? ଟ୍ରାଙ୍ଗେଲ ଲ। ତ ପିଲେ, ଟ୍ରାଙ୍ଗେଲ ଲ ହିସାବରେ ଯେତେବେଳେ ଆମେ ଏ ଭେକ୍ଟର ଆଉ ବି ଭେକ୍ଟରକୁ ମିଶେଇବା, ଆମେ କେମିତି ରେଜଲ୍ଟାଣ୍ଟ ପାଇବା? ରେଜଲ୍ଟାଣ୍ଟ କହିଲେ କଣ ନା ଦୁଇଟି ଭେକ୍ଟରକୁ ମିଶେଇବା ପରେ ଆମେ ଯୋଉ ଭେକ୍ଟରଟି ରେଜଲ୍ଟରେ ପାଉଛେ, ତା ନାଁଟି ହଉଛି ରେଜଲ୍ଟାଣ୍ଟ। ତ ପିଲେ, ମୁଁ ତାର ଗୋଟେ ଏକ୍ସାମ୍ପଲ ମନେକର ନେଲି। ମନେକର ମୋ ପାଖରେ ଅଛି ଏ ଭେକ୍ଟର ଆଉ ବି ଭେକ୍ଟର। ମନେକର ମୁଁ ଏଠି ବାହାର କରିବା ପାଇଁ ଚାହୁଁଛି ଯେ A vector plus B vector କେତେ ହବ। ତ ପିଲେ, ଟ୍ରାଙ୍ଗେଲ ହିସାବରେ ମୁଁ ଫାର୍ଷ୍ଟ କଣ ଚେକ୍ କରିବି ନା ଯୋଉ ଦୁଇଟି ଭେକ୍ଟର ମୁଁ ଆଡ୍ କରିବା ପାଇଁ ଚାହୁଁଛି, ସେ ଦୁଇଟି ଭେକ୍ଟରକୁ ନେଇକି ଗୋଟେ ଟ୍ରାଙ୍ଗେଲର ଦୁଇ ସାଇଡ ଭାବରେ ରିପ୍ରେଜେଣ୍ଟ କରିପାରୁଛି ନା ନାହିଁ। ତ ପିଲେ, ତ ଆମେ ଏଇ ଟାଇପର ଡ୍ର କରିପାରିବା। କଣ ପାଇଁ ନା ଏ ଟାଇପର ପିଲେ ଆମେ ଏମିତି ଡ୍ର କରୁଛେ ଏଥିପାଇଁ ଯେ ଆମେ ଜାଣିଛେ ଯଦି ଗୋଟେ ଭେକ୍ଟରକୁ ପାରାଲାଲି ସିଫ୍ଟ କରିବା ତ କିଛି ଅସୁବିଧା ହବ ନାହିଁ। ତ ପିଲେ, ଏଠି ବି ଭେକ୍ଟରଟିକୁ ଯଦି ମୁଁ ପାରାଲାଲି ସିଫ୍ଟ କରିକି ଡ୍ର କରୁଛି, ତ ପିଲେ, ଏଇ ଦୁଇଟି ଯାକ ଭେକ୍ଟର ଗୋଟେ ଟ୍ରାଙ୍ଗେଲର ଦୁଇଟି ସାଇଡ ହିସାବରେ ରିପ୍ରେଜେଣ୍ଟ କରୁଛନ୍ତି। ପିଲେ, ସାଇଡ ହିସାବରେ ତ ରିପ୍ରେଜେଣ୍ଟ କରୁଛନ୍ତି ସତ, ତା ସାଙ୍ଗରେ ଏମାନେ ସେମ୍ ଅର୍ଡରରେ ଅଛନ୍ତି, starting point, ending point, then starting point, ending point। ତ ପିଲେ, ତାହେଲେ ଟ୍ରାଙ୍ଗେଲ ହିସାବରେ ଫାର୍ଷ୍ଟ ଆମେ କଣ କରିବା ନା ଯୋଉ ଦୁଇଟି ଭେକ୍ଟର ଆମେ ମିଶେଇବା ପାଇଁ ଚାହୁଁଛେ, ସେ ଦୁଇଟି ଭେକ୍ଟରକୁ ଗୋଟେ ଟ୍ରାଙ୍ଗେଲର ଦୁଇଟି ସାଇଡ ଭାବରେ ରିପ୍ରେଜେଣ୍ଟ କରିବା, ଆଉ ସେ ସାଇଡ ଭାବରେ ରିପ୍ରେଜେଣ୍ଟ କଲା ବେଳେ ଭେକ୍ଟର ମାନେ ସମାନ ଅର୍ଡରରେ ଥିବେ, ସେମ୍ ଅର୍ଡରରେ ଥିବେ, ତ ପିଲେ ସେତେବେଳେ ରେଜଲ୍ଟାଣ୍ଟ କିଏ ଶୋ କରିବ ନା third side of the triangle. ତ ପିଲେ ଏଠି ଥାର୍ଡ ସାଇଡ ହଉଛି ଏଇଟା। ତ ପିଲେ third side of the triangle taken in opposite order. ତ ପିଲେ ସେମ୍ ଅର୍ଡର ଦେଖୁଥିବ, ଅପୋଜିଟ ଅର୍ଡର ହଉଛି ଏଠି। ତ ପିଲେ ଏଠି ଯଦି ମୁଁ ଟ୍ରାଙ୍ଗେଲର ନାଁ ଦେବି OPQ, ତ ପିଲେ OP side ଯଦି A vector represent କରୁଛି ବା A ଭେକ୍ଟରକୁ ଯଦି OP side ଦ୍ୱାରା ରିପ୍ରେଜେଣ୍ଟ କରାଯାଉଛି, ଯଦି B ଭେକ୍ଟରକୁ PQ side ଦ୍ୱାରା ରିପ୍ରେଜେଣ୍ଟ କରାଯାଉଛି, ଦେନ୍ OQ ପିଲେ ରିପ୍ରେଜେଣ୍ଟ କରିବ କଣ ନା ରେଜଲ୍ଟାଣ୍ଟ। ରେଜଲ୍ଟାଣ୍ଟର ମାନେ ହଉଛି କଣ ନା A ଭେକ୍ଟରକୁ B ଭେକ୍ଟରକୁ ମିଶେଇବା ପରେ ଯୋଉ ଭେକ୍ଟରଟି ମିଳିବ। ତ ପିଲେ ତାହେଲେ ଆମେ ଏଠି କଣ କହିପାରିବା ନା OP vector plus PQ vector equal to OQ vector. ତ ପିଲେ ଯୋଉଥିରେ ଆମେ ପାଉଛେ କଣ ନା OP vector, that is A vector plus B vector equal to R vector. ତ ପିଲେ A vector ଆଉ B vector କୁ ମିଶେଇବା ପରେ ଆମେ ଯାହା ପାଇବା, ଆମେ ସେ କୋଉଥିରୁ ସେଇ ମ୍ୟାଗ୍ନିଚ୍ୟୁଡ ଆଉ ଡିରେକ୍ସନ ପାଇବା, ବା A vector ଆଉ B vector କୁ ମିଶେଇବା ପରେ ଯୋଉ ଭେକ୍ଟରଟି ପାଇବା ସେ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ ପିଲା ଆମେ କୋଉଥିରୁ ଜାଣିବା ନା OQ ର ଲେନ୍ଥ ରୁ। ପିଲେ ଡିରେକ୍ସନ କେମିତି ଜାଣିବା ନା OQ ର ଡିରେକ୍ସନ ଆମେ ଜାଣିପାରିବା। ତ ପିଲେ ତାହେଲେ A vector ଆଉ B vector ର ରେଜଲ୍ଟାଣ୍ଟ ରିପ୍ରେଜେଣ୍ଟ କିଏ କଲା? OQ। A vector B vector ମିଶେଇଲା ପରେ କେତେ ମ୍ୟାଗ୍ନିଚ୍ୟୁଡ ର ଭେକ୍ଟର ଆସିବ କେମିତି ଜାଣିବା? OQ ର ଲେନ୍ଥ ରୁ। ଡିରେକ୍ସନ କୋଉଟା ହବ ନା OQ ର ଡିରେକ୍ସନ। ତ ପିଲେ ତାହେଲେ ଲ ଟିର ଷ୍ଟେଟମେଣ୍ଟ ପିଲେ ମୁଁ ଲେଖୁଛି। It states that if two vectors can be represented in both magnitude and direction by two sides of a triangle, two sides of a triangle taken in same order, taken in same order, then their resultant, then their resultant is given by third side of triangle taken in opposite order, taken in opposite order. ତ ପିଲେ ଯଦି ଆମେ ଦୁଇଟି ଭେକ୍ଟରକୁ ଗୋଟେ ଟ୍ରାଙ୍ଗେଲର ଦୁଇଟି ସାଇଡ ଦ୍ୱାରା ରିପ୍ରେଜେଣ୍ଟ କରିପାରୁଛେ, ତ ପିଲେ ତାର ମ୍ୟାଗ୍ନିଚ୍ୟୁଡ କେତେ ହବ ଥାର୍ଡ ସାଇଡ ର ଲେନ୍ଥ ରୁ ଜାଣିପାରିବା, ଡିରେକ୍ସନ କଣ ହବ ଥାର୍ଡ ସାଇଡ ର ଡିରେକ୍ସନ ରୁ ଜାଣିପାରିବା। ତ ପିଲେ ଇଏ ଥିଲା ଟ୍ରାଙ୍ଗେଲ ଲ। ବର୍ତ୍ତମାନ ଆମେ ଦେଖିବା ଯେ ଆମେ ମ୍ୟାଗ୍ନିଚ୍ୟୁଡ କେମିତି ବାହାର କରିବା ଆଉ ଡିରେକ୍ସନ ଆମେ କେମିତି ବାହାର କରିବା। ଆମେ କେମିତି ଜାଣିବା ଯେ ତାର ମ୍ୟାଗ୍ନିଚ୍ୟୁଡ କଣ ହବ ଆଉ ଡିରେକ୍ସନ କଣ ହବ? ବର୍ତ୍ତମାନ ଆମେ ତାର ଆନାଲିସିସ୍ କରିବା। ମନେକର this is a vector, ମନେକର this is a vector, this is b vector. ତ ଟ୍ରାଙ୍ଗେଲ ହିସାବରେ ରେଜଲ୍ଟାଣ୍ଟ ରିପ୍ରେଜେଣ୍ଟ କରିବ a side, this is r vector. ମନେକର ଏଇ ଟ୍ରାଙ୍ଗେଲ ନାଁ ହଉଛି OPQ। ତ ପିଲେ ଏଠି OP side କୁ ବା OP side କଣ ରିପ୍ରେଜେଣ୍ଟ କରୁଛି ନା A vector. ତାମାନେ OP side ର ଲେନ୍ଥ କଣ ରିପ୍ରେଜେଣ୍ଟ କରିବ ନା magnitude of A vector, that is simply A. Similarly, PQ side represent କରୁଛି B vector, ତାମାନେ PQ side ର ଲେନ୍ଥ ରିପ୍ରେଜେଣ୍ଟ କରିବ magnitude of B, ମାନେ simply B. Similarly, OQ represent କରୁଛି ରେଜଲ୍ଟାଣ୍ଟ ଭେକ୍ଟର, ତ OQ ର ଲେନ୍ଥ ରିପ୍ରେଜେଣ୍ଟ କରିବ magnitude of resultant, simply R. ମନେକର ମୁଁ କହିବି angle between A vector and B vector is theta. ତ ପିଲେ ଏଠି ଏ ଭେକ୍ଟର ଆଉ ବି ଭେକ୍ଟର ଭିତରେ ଆଙ୍ଗେଲ ଏଇ ଆଙ୍ଗେଲଟି ହବ ଥିଟା। ତ ପିଲେ, ଡାଇଗ୍ରାମ କମ୍ପ୍ଲିଟ କରିବା ପାଇଁ Q point ରୁ ଏ ଭେକ୍ଟରର ଡିରେକ୍ସନ ଉପରେ ଆମେ ଗୋଟେ ପରପେଣ୍ଡିକୁଲାର ଡ୍ର କରିବା। ମନେକର ଏ ପଏଣ୍ଟର ନାଁ ହଉଛି N। ତ ପିଲେ, ଏଠି କଣ ଆସିବ ଦେଖିବା। ବର୍ତ୍ତମାନ from triangle PQN, what we will get? Now sin theta equal to QN by PQ implies QN equal to PQ. In place of PQ ପିଲା ଆମେ କଣ ୟୁଜ କରିପାରିବା? B sin theta. Similarly, cos theta equal to PN by PQ implies PN equal to B cos theta. ତ ପିଲେ, ଯଦି ଆମେ ପାଇଥାଗୋରସ ଥିଓରମ ଟି ଆପ୍ଲାଏ କରିପାରିବା for triangle OQN, ଯଦି ଆମେ ପାଇଥାଗୋରସ ଥିଓରମ ଆପ୍ଲାଏ କରିବା ତ ପିଲେ କଣ ଆସିବ ନା ON square plus QN square equal to OQ square. ତ ପିଲେ, ଏଥିରୁ ଆମେ ଲେଖିପାରିବା, in place of ON we can write OP plus PN ର square plus QN ର square equal to OQ square. ତ ପିଲେ, ଯଦି ଭ୍ୟାଲ୍ୟୁ ପୁଟ୍ କରିବା କଣ ଆସିବ ନା in place of OP we will put A plus in place of PN we will put B cos theta the square plus in place of QN we will put B sin theta, so it will be B square sin square theta. Then in place of OQ we will put R, then it will be R square. So R square will be A square plus B square cos square theta plus 2AB cos theta plus B square sin square theta. So it will be A square plus B square cos square theta, B square sin square theta. It will be B square plus 2AB cos theta. So what is magnitude of resultant? Magnitude of resultant is A square plus B square plus 2AB cos theta. ତ ପିଲା, ଆମେ ରେଜଲ୍ଟାଣ୍ଟର ତ ମ୍ୟାଗ୍ନିଟ୍ୟୁଡ ପାଇଗଲେ, ମାନେ ସେ ଦୁଇଟି ଭେକ୍ଟରକୁ ମିଶେଇବା ପରେ କେତେ ମ୍ୟାଗ୍ନିଟ୍ୟୁଡର ଭେକ୍ଟର ବନିବ ସେଇଟା ତ ଆମେ ପାଇଗଲେ। ଡିରେକ୍ସନ ପିଲା ଆମେ କେମିତି ଜାଣିବା? ମନେକର ଆମେ ଆଜ୍ୟୁମ କରିବା ଯେ ରେଜଲ୍ଟାଣ୍ଟ ଏ ଭେକ୍ଟର ସହ ବିଟା ଆଙ୍ଗେଲ କ୍ରିଏଟ କରୁଛି। ତ ପିଲେ, tan beta ପାଇପାରିବା QN by ON, that is B sin theta by A plus B cos theta. ତ ପିଲା, ଆମକୁ A ଜଣା ଅଛି ବା A given ଥିବ, B ବି given ଥିବ, theta ବି given ଥିବ, then ଆମେ tan beta ତ ବାହାର କରିପାରିବା। Then beta equal କେତେ ଆସିବ ନା tan inverse B sin theta by A plus B cos theta. ତ ପିଲେ, ଯଦି ଆମେ ଫର୍ମୁଲାରେ theta A B put କରୁଛେ, ଆମେ ବିଟାର ଭ୍ୟାଲ୍ୟୁ ପର୍ଯ୍ୟନ୍ତ ପହଞ୍ଚି ପାରିବା, ଯୋଉଥିରୁ ଆମେ ଜାଣିପାରିବା ଯେ ରେଜଲ୍ଟାଣ୍ଟର ଡିରେକ୍ସନ ବା ଦୁଇଟି ଭେକ୍ଟରକୁ ମିଶିବା ପରେ ଯୋଉ ଭେକ୍ଟରଟି ଆସୁଛି ତାର ଡିରେକ୍ସନ କଣ ହବ, ଆଉ ଏ ଇକ୍ୱେସନ ଆମେ ଜାଣିପାରିବା ତାର ମ୍ୟାଗ୍ନିଟ୍ୟୁଡ କେତେ ହବ।